ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଜିତ, ଆପଣ ଦେଖୁଛନ୍ତି ପିହୁ ଗଡ୍ସ ୟୁଟ୍ୟୁବ୍ ଚ୍ୟାନେଲ୍। ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କୁ ଦେଖାଇବା ପାଇଁ ଚାହୁଁଛୁ ଯେ ଗୋଟିଏ ଛେଳି ଜଙ୍ଗଲ ମଧ୍ୟରେ ଛୁଆ ଜନ୍ମ କରୁଛି। ଦେଖନ୍ତୁ, ସିଏ ସକାଳେ ଠିକ୍ ଠାକ୍ ଭାବରେ ଥିଲା ଏବଂ ଆମର ପ୍ରତିଦିନ ଜଙ୍ଗଲକୁ ଚରିବା ପାଇଁ ଯାଆନ୍ତି, ତେଣୁ ସେ ମଧ୍ୟ ତାଙ୍କରି ସାଙ୍ଗରେ ଯାଇଥିଲା। କିନ୍ତୁ ଦିନ ପ୍ରାୟ 12ଟା 1 ବେଳକୁ ତାର ପ୍ରସବ ଯନ୍ତ୍ରଣା ସେ ଅନୁଭବ କରୁଥିଲା ଏବଂ ସିଏ ଜଙ୍ଗଲ ମଧ୍ୟରେ ଅସ୍ତବ୍ୟସ୍ତ ହେଉଥିଲା ଏବଂ ସେ ଏକ ନିଛାଟିଆ ଜାଗାରେ ସେ ବସି ରହିଥିଲା ଏବଂ ପରବର୍ତ୍ତୀ ସମୟରେ ସେ ଏକ ଛେଳି ଛୁଆକୁ ଜନ୍ମ ମଧ୍ୟ ଦେଇଥିଲା। ଦର୍ଶକ ବନ୍ଧୁ, ଏଇଠି ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ ଯେ ଦେଶୀ ଛେଳି ବା ବ୍ଲାକ୍ ବେଙ୍ଗଲ ଛେଳିର ଏହି ଖାସିୟତ ଅଛି ଯେ ସେମାନେ ଯେକୌଣସି ପରିସ୍ଥିତିରେ, ଯେକୌଣସି ଅବସ୍ଥାରେ ମଧ୍ୟ ନିଜକୁ ଖାପ ଖୁଆଇ ଚଳେଇ ନେଇ ପାରନ୍ତି। ଦେଖନ୍ତୁ, ଫାର୍ମର ଛେଳି ହେଲେ ଏଭଳି ଭାବରେ ସିଏ କେତେ କ'ଣ ଅସୁବିଧାର ସମ୍ମୁଖୀନ ହେଇଥାନ୍ତା, କିନ୍ତୁ ବ୍ଲାକ୍ ବେଙ୍ଗଲ ଛେଳିଟି ଯେହେତୁ ହେଇଥିବାରୁ ସେ ଜଙ୍ଗଲ ମଧ୍ୟରେ ଥିଲେ ମଧ୍ୟ ପ୍ରସବ କରିବା ପାଇଁ ଚାହୁଁଛି ଏବଂ ଆପଣମାନେ ଦେଖିପାରୁଥିବେ, ସେ ଆଉ ଅଳ୍ପ ସମୟ ମଧ୍ୟରେ ପ୍ରସବ କରିପାରିବ। ଯେହେତୁ ଏଇ ଛେଳି ଗୁଡ଼ିକ ଆମର ପ୍ରତିଦିନ ଜଙ୍ଗଲରେ ଚରିଥାନ୍ତି ଏବଂ ନାନାଦି ଔଷଧୀୟ ଜାତୀୟ ଗଛର ପତ୍ର ସବୁ ଖାଇଥାନ୍ତି, ତେଣୁ ଏହାଙ୍କର ପ୍ରତିରୋଧକ ଶକ୍ତି ଅନ୍ୟ ଛେଳିମାନଙ୍କ ଅପେକ୍ଷା ବହୁତ ବେଶୀ। ତେଣୁ ଏମାନେ ଯେକୌଣସି ପ୍ରତିକୂଳ ପରିସ୍ଥିତିରେ ପଡ଼ିଥିଲେ ମଧ୍ୟ ନିଜକୁ ଆଡ଼ଜଷ୍ଟ କରି ନିଅନ୍ତି। ତେବେ ବନ୍ଧୁଗଣ, କହିବାର କଥା ହେଉଛି ଯେ ଷ୍ଟଲ୍ ଫିଲ୍ଡ ଅପେକ୍ଷା ଆମର ଯେଉଁ ଚରାବୁଲା କରିକି ଖାଉଛନ୍ତି, ସେଇ ପଦ୍ଧତିଟି ମୋତେ ଠିକ୍ ଲାଗେ। ତେଣୁ ଆପଣମାନେ ଯଦି ଚରାଣ ବା ଚାରଣ ଭୂମି ଆପଣଙ୍କ ପାଖରେ ଅଛି, ତେବେ ନିଶ୍ଚିତ ଭାବରେ ଆପଣ ଅତି କମରେ 2-3 ଘଣ୍ଟା ହେଲେ ମଧ୍ୟ ଛେଳି ଗୁଡ଼ିକୁ ଚରେଇ ଆଣନ୍ତୁ, ଯାହାଫଳରେ ସେମାନଙ୍କର ଏଇଭଳି ରୋଗ ପ୍ରତିରୋଧକ ଶକ୍ତି ଏବଂ ନିଜକୁ ଖାପ ଖୁଆଇବାର ଯେଉଁ ଅଭ୍ୟାସ ସେଇଟା ରହିବ। ଦର୍ଶକ ବନ୍ଧୁ, ଯେଉଁମାନେ ପ୍ରଥମ କରି ଆଜି ଏହି ଚ୍ୟାନେଲଟିକୁ ଦେଖୁଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଘଣ୍ଟିଟିକୁ ଦବାଇ ଦେବେ, ଯାହାଫଳରେ ଗୋଟ୍ ଫାର୍ମିଂ ରିଲେଟେଡ଼୍ ଯେଉଁ ଭିଡ଼ିଓ ଗୁଡ଼ିକ ମୁଁ ଅପଲୋଡ଼ କରିବି, ସେଗୁଡ଼ିକ ସେ ସର୍ବପ୍ରଥମେ ଦେଖିବାର ସୁଯୋଗ ପାଇପାରିବେ। ହଁ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ ଏବଂ ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଆପଣମାନେ ଗୋଟିଏ ଗୋଟିଏ ଲାଇକ୍ କରିବେ ଏବଂ ବନ୍ଧୁମାନଙ୍କ ମଧ୍ୟରେ ନିଶ୍ଚିତ ଭାବରେ ସେୟାର କରିବେ ବୋଲି ମୋର ଆଶା। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।
ᱟᱨ ᱢᱤᱫᱴᱮᱱ ᱦᱚᱯᱚᱱ᱾